ପରମାତ୍ମନେ ନମଃ। ଅଥ ଷଷ୍ଠ ଅଧ୍ୟାୟଃ। ଆଜି ଷଷ୍ଠ ଅଧ୍ୟାୟର 40 ନମ୍ବର ଶ୍ଲୋକରୁ ଆରମ୍ଭ କରୁଛି। ଶ୍ରୀ ଭଗବାନ ଉବାଚ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନ ହି କଲ୍ୟାଣକୃତ୍ କଶ୍ଚିତ୍ ଦୁର୍ଗତିଂ ତାତ ଗଚ୍ଛତି। ଭଗବାନ କହିଲେ, ହେ ପାର୍ଥ, କଲ୍ୟାଣକାରୀ ବ୍ୟକ୍ତିର ଇହଲୋକରେ ବା ପରଲୋକରେ ବିନାଶ ହୁଏ ନାହିଁ। ହେ ବତ୍ସ, ତାର କଦାପି ଦୁର୍ଗତି ହୁଏ ନାହିଁ। ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍ ଉତ୍ସିତ୍ୱା ଶାଶ୍ୱତୀଃ ସମଃ ଶୁଚୀନାଂ ଶ୍ରୀମତଂ ଗେହେ ଯୋଗଭ୍ରଷ୍ଟୋଭିଜାୟତେ। ପୁଣ୍ୟଲୋକରେ ପ୍ରାପ୍ତ ହୋଇ ଏବଂ ସେଠାରେ ଦୀର୍ଘକାଳ ବାସ କରି ଯୋଗଭ୍ରଷ୍ଟ ପୁରୁଷ ଶୁଚିମନ୍ତ ଶ୍ରୀମନ୍ତ ବ୍ୟକ୍ତିଙ୍କ ଗୃହରେ ଜନ୍ମଲାଭ କରନ୍ତି। ଯଥା ବା ଯୋଗିନାମ୍ ଏବ କୁଲେ ଭବତି ଧୀମତମ୍ ଏତଦ୍ ହି ଦୁର୍ଲଭତରଂ ଲୋକେ ଜନ୍ମ ୟଦୀଦୃଶମ୍। କିମ୍ବା ସେ ବିଜ୍ଞ ଯୋଗୀମାନଙ୍କ ପରିବାରରେ ଜନ୍ମ ନିଅନ୍ତି, କିନ୍ତୁ ଏହି ଲୋକରେ ଏପରି ଜନ୍ମ ନିଶ୍ଚିତ ଭାବରେ ଦୁର୍ଲଭ। ତତ୍ର ତଂ ବୁଦ୍ଧିସଂୟୋଗଂ ଲଭତେ ପୂର୍ବଦେହିକಂ ୟତତେ ଚ ତତୋ ଭୂୟଃ ସଂସିଦ୍ଧୌ କୁରୁ ନନ୍ଦନ। ହେ କୁରୁନନ୍ଦନ, ପୂର୍ବ ଶରୀରରେ ଲାଭ କରିଥିବା ଜ୍ଞାନ ଦ୍ୱାରା ସମ୍ପନ୍ନ ହୋଇ ସେହି ବ୍ୟକ୍ତି ଯୋଗ ସଂସିଦ୍ଧି ନିମିତ୍ତ ତାଠାରୁ ଅଧିକ ଯତ୍ନଶୀଳ ହୁଅନ୍ତି। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ହ୍ୟବଶୋऽପି ସଃ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦବ୍ରହ୍ମାତିବର୍ତ୍ତତେ। ସେହିପରି ପୂର୍ବ ଅଭ୍ୟାସ ଯୋଗୁଁ ସେ ବିବଶ ହୋଇ ନିଜ ଚେତନାରେ ଧାରଣ କରି ଜନ୍ମ ଗ୍ରହଣ କରେ। ଏପରିକି ଯିଏ ଯୋଗ ସମ୍ବନ୍ଧରେ ଜିଜ୍ଞାସୁ ହୁଏ, ସେ ଶବ୍ଦ ବ୍ରହ୍ମକୁ ଅତିକ୍ରମ କରେ। ୟତତ୍ମାଦ୍ ୟତମାନସ୍ତୁ ଯୋଗୀ ସଂଶୁଦ୍ଧି କିଳ୍ବିଷଃ ଅନେକ ଜନ୍ମ ସଂସିଦ୍ଧ ସ୍ତତୋ ୟାତି ପରାଂ ଗତିମ୍। କିନ୍ତୁ ଯତ୍ନପୂର୍ବକ ଅଭ୍ୟାସ କରୁଥିବା ଯୋଗୀ ସମସ୍ତ ପାପରୁ ଶୁଦ୍ଧ ହୋଇ ଅନେକ ଜନ୍ମ ହୋଇ ପୂର୍ଣ୍ଣତା ଲାଭ କରି ପରମଗତି ଲାଭ କରନ୍ତି। ତପସ୍ୱିଭ୍ୟୋऽଧିକୋ ୟୋଗୀ ଜ୍ଞାନୀଭ୍ୟୋऽପି ମତୋऽଧିକଃ କର୍ମିଭ୍ୟଶ୍ଚାଧିକୋ ୟୋଗୀ ତସ୍ମାଦ୍ ୟୋଗୀ ଭବାର୍ଜୁନ। ତପସ୍ୱୀମାନଙ୍କ ଠାରୁ ଯୋଗୀଙ୍କୁ ଶ୍ରେଷ୍ଠ ବିଚାର କରାଯାଏ। ଏପରିକି ଜ୍ଞାନୀମାନଙ୍କ ଠାରୁ ମଧ୍ୟ, କର୍ମୀମାନଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ତେଣୁ ହେ ଅର୍ଜୁନ, ତୁମେ ଯୋଗୀ ହୁଅ। ଯୋଗିନାମ୍ ଅପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ସ ଶ୍ରଦ୍ଧାବାନ୍ ଭଜତୋ ୟୋ ମାଂ ସ ମେ ଯୁକ୍ତମୋ ମତଃ। ସବୁ ଯୋଗୀମାନଙ୍କ ମଧ୍ୟରୁ ଯେଉଁ ଯୋଗୀ ଶ୍ରଦ୍ଧାବାନ ହୋଇ ମୋଠାରେ ଅନ୍ତରାତ୍ମା ଲୀନ କରି ମୋର ଉପାସନା କରେ, ସେ ମୋ ମତରେ ସେହି ଯୋଗୀ ସର୍ବଶ୍ରେଷ୍ଠ। ଓମ୍ ତତ୍ସତିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ କୃଷ୍ଣାର୍ଜୁନ ସମ୍ବାଦେ ଧ୍ୟାନଯୋଗୋ ନାମ ଷଷ୍ଠୋऽଧ୍ୟାୟଃ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍ ତତ୍ସତ୍।